ଯେଉଁଦିନ ଦୁର୍ଯ୍ୟୋଧନ ଅନ୍ଧକାର କାରାଗାରରେ ରଖି ମୋର ପିତା ସହ 99 ଭ୍ରାତାକୁ ଧ୍ୱଂସ କରିଥିଲା, ସେହି ଅତୀତ ଦିନର ଛବି ଗୁଡ଼ାକ ଆଜି ମୋ ଆଗରେ ସ୍ପଷ୍ଟ ଦେଖାଯାଉଛି। ମନେ ଅଛି, ମନେ ଅଛି ପିତା, ନେବି ପ୍ରତିଶୋଧ, ଧ୍ୱଂସ କରିବି ମୁଁ କୌରବ ବଂଶ। ଏଇ ଜଗତ ଦେଖିବ ଶକୁନି ଚକ୍ରାନ୍ତରେ କୁରୁ ବଂଶ ଧ୍ୱଂସ। ଏପଟେ ନିଆଁ ଜଳୁଛି, ଏପଟେ ନିଆଁ ଜଳୁଛି, ଆସ୍ତେ ଆସ୍ତେ ନିଆଁ ଗୁଡାକ ଶିଖା ଉଠିଲାଣି। ଏଇଥର କୁରୁ ବଂଶଟାକୁ ଧ୍ୱଂସ କରିଦେବ। ଭଜନ ପ୍ରେମୀ ଦର୍ଶକ ବନ୍ଧୁ, କୁରୁସଭା ତଳେ ଯେତେବେଳେ ଦ୍ରୌପଦୀକୁ ବସ୍ତ୍ରହରଣ କରୁଛନ୍ତି ମାନି ଦୁର୍ଯ୍ୟୋଧନ, ସେତେବେଳେ ପଞ୍ଚୁ ପାଣ୍ଡବ ବସିଛନ୍ତି ମୌନ ହୋଇ। ସତୀ ଦ୍ରୌପଦୀ କହୁଛି, ହେ କୁରୁରାଜ, ମୁଁ ତୁମର କୁଳବଧୂ, ମୋତେ ଉଲ୍ଲଗ୍ନ କରୁନାହିଁ, ମୋର ପଞ୍ଚସ୍ୱାମୀ ଏଠି ବସିଛନ୍ତି। ଦୁର୍ଯ୍ୟୋଧନ କଣ କହୁଛି? ସତୀ ଯାଜ୍ଞସେନୀ, ଯୁଧିଷ୍ଠିର ପୁଣି ଧର୍ମରାଜ, ଯେ କି ପଶା ଖେଳରେ ତୁମକୁ ହରାଇଛି, ଏଠି ତୁମର କୌଣସି ପ୍ରଶ୍ନ କହିବାର ନାହିଁ ମର୍ଯ୍ୟାଦା। ଦୁଶାସନ, ଶତ ଶତ ଦର୍ଶକ ଗୋଚରେ ସତୀତ୍ୱର ପରୀକ୍ଷା କର। ହେଉ ଯୁଦ୍ଧ, ହେଉ ମହାଭାରତର ପ୍ରଥମ କାର୍ଯ୍ୟକ୍ରମ, ତଥାପି ମୁଁ ଦେଖିବି ନୟନେ ପଞ୍ଚ ସଖୀ ଯାଜ୍ଞସେନୀ କିପରି ଗଣା ହେବ ସତୀଙ୍କ ନାମରେ। ନାରାୟଣ ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର ଏ ମହାବିପଦରୁ। ପଞ୍ଚସ୍ୱାମୀ ଥାଉ ଥାଉ ମୋର ମହାପାପୀ ଦୁଶାସନ ଆଜି ବସ୍ତ୍ର ଉଲ୍ଲଂଘନ କରିବ ମୋର ଏଇ କୁରୁସଭା ତଳେ। ରକ୍ଷା କର, ରକ୍ଷା କର ହେ ଗୋବିନ୍ଦ, ରକ୍ଷା କର ହେ ଚକ୍ରଧାରୀ, ରକ୍ଷା କର, ରକ୍ଷା କର ମୋତେ ଏଇ କୁରୁସଭା ତଳେ। ହେ ରାଧା ମାଧବ ନନ୍ଦର ଦୁଲାଳ, ହେ ରାଧା ମାଧବ ନନ୍ଦର ଦୁଲାଳ, ରଖ ଏ ସତୀର ମାନ, ତମେ ନ ରଖିଲେ ଜୀବନ ହାରିବି, ତମେ ନ ରଖିଲେ ରକ୍ଷା କର ନାରାୟଣ, ରକ୍ଷା କର ଜନାର୍ଦ୍ଦନ। ହେ ରାଧା ମାଧବ ନନ୍ଦର ଦୁଲାଳ, ହେ ରାଧା ମାଧବ ନନ୍ଦର ଦୁଲାଳ, ରଖ ଏ ସତୀର ମାନ। ତମେ ନ ରଖିଲେ ଜୀବନ ହାରିବି, ତମେ ନ ରଖିଲେ ଜୀବନ ହାରିବି, ରକ୍ଷା କର ଜନାର୍ଦ୍ଦନ। ସତୀ ହେବ କାରଣ, ରକ୍ଷା କର ନାରାୟଣ। ସତ୍ୟ ହେବ ଅକାରଣ, ରକ୍ଷା କର ନାରାୟଣ, ରକ୍ଷା